କାମ ଆରମ୍ଭ ହେବ। ତାର ଯେଉଁ ବେସିକ୍ ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲର ଆବଶ୍ୟକତା ଥିଲା ସରକାରଙ୍କର, ସରକାର ସେ ଆପ୍ରୁଭାଲ ଦେଇସାରିଛନ୍ତି। ବର୍ତ୍ତମାନ ସେ ବାବଦରେ ତୁରନ୍ତ ତାର ଯେଉଁ ପରବର୍ତ୍ତୀ ଟେକ୍ନିକାଲ ପର୍ଯ୍ୟାୟର ଯେଉଁ କାମ, ସେ କାମ ଆରମ୍ଭ ହେବ ଏବଂ ସେ ପୁରାପୁରି ଭାବରେ ସେଥିରେ ଗୁଡ଼ିଏ ବିଭ୍ରାନ୍ତିକର କଥା ମଝିରେ ଆସିଥିଲା। ମୁଁ କିଛି ଗଣମାଧ୍ୟମରେ ବି ଦେଖିଥିଲି ସେ କଥା ଯେ ଜୟଦେବ ବିହାର ଫ୍ଲାଇଓଭର ଯେଉଁ ଏନ୍ଏଚ୍ର ଅଛି, ସେଟା ପୁରା ଭାଙ୍ଗିଯିବ, ଏସବୁ କଥା। ସେଭଳିଆ କୌଣସି ହେବାର ନାହିଁ। ଯେଉଁ ଫ୍ଲାଇଓଭର ହେବ, ସେ ଜୟଦେବ ବିହାରର ଯେଉଁ ଫ୍ଲାଇଓଭର ଅଛି ଏନ୍ଏଚ୍ର, ତାକୁ କନେକ୍ଟ କରିକି ସେ ଫ୍ଲାଇଓଭର ଚାଲିବ ଆଗକୁ ଏବଂ ସେଇଟା ଯାଇକି ସେଇଟା ନନ୍ଦନକାନନ ଛକରେ ଡ୍ରପ୍ କରିବ। ମଝିରେ ମଝିରେ ଯେଉଁ ଯେଉଁ ଜାଗାରେ ବଡ଼ ବଡ଼ ଛକ ଗୁଡ଼ିକ ଅଛି, ସେଠି ଏସକେପ୍ ୱେ ରହିବ। ତେଣୁକରି ସେଠି ବି ଯେଉଁମାନେ ଉପରୁ ଯାତାୟାତ କରୁଥିବେ, ସେମାନଙ୍କ ପାଇଁ ତଳକୁ ଓହ୍ଲାଇବା ପାଇଁ ବି କିଛି ଅସୁବିଧା ହେବ ନାହିଁ। ସେ ସବୁ ଦୃଷ୍ଟିକୁ ଆଖି ଆଗରେ ରଖି କରାହେଇଛି ଏବଂ ଏହାକୁ କରିବାର ମୁଖ୍ୟ କାରଣ ହେଉଛି ଯେ ଦି ପାଖର ଜମି ଅଧିଗ୍ରହଣ କରିକି ସାଧାରଣ ଭାବରେ ସେଠି ଯିଏ ଲୋକମାନେ ଅଛନ୍ତି ତାଙ୍କୁ ହନ୍ତସନ୍ତ କରିବାର ଆମର ଆବଶ୍ୟକତା ନାହିଁ ଏବଂ ସେଠି ଯେଉଁ ରାସ୍ତା ତଳେ ଚାଲିଥିବ ସେଭଳିଆ ଭାବରେ ଚାଲିବ ଏବଂ ଉପରେ ବି ରାସ୍ତା ଚାଲିବ, ଫୋର୍ ଲେନ୍ ରାସ୍ତା ଚାଲିବ। ଇଏ ପ୍ରକ୍ରିୟାକୁ ନେଇକି ଆମେ ଚାଲୁଛୁ। ମୋ ତ କହିବା କଥା ଯେ କୌଣସି ବିଭ୍ରାନ୍ତିକର କଥା ଏଥିରେ ନ ଆସୁ ଏବଂ ସ୍ପଷ୍ଟତାର ହେଉଛି ଯେ ଯାହା ଏଇ ଯେଉଁ ରାସ୍ତାଟା, ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭୁବନେଶ୍ୱର ପାଇଁ ଏକ ଲାଇଫ୍ ଲାଇନ୍ ବି ହେବ।
କିଛି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, କେବେ ସୁଦ୍ଧା ଏ ପ୍ରକଳ୍ପ ସରିବ ବା?
ଲକ୍ଷ୍ୟ ଧାର୍ଯ୍ୟ ମାନେ ଆମେ ଆଶା କରୁଛୁ 2028, 27-28 ସୁଦ୍ଧା, 27-28 ଆର୍ଥିକ ବର୍ଷ ସୁଦ୍ଧା ଏ ପ୍ରକଳ୍ପର ଗୋଟେ ବଡ଼ ଭାଗ ସାରି ଦେଇପାରିବୁ ବୋଲି ସେଭଳି ଏକ ଯୋଜନା ନେଇକି ଆମେ ଚାଲିଛୁ।
ଆଉ ଗୋଟେ ପ୍ରଶ୍ନ ହେଉଛି ସାର୍, ସାଲିଆ ସାହି ଯେଉଁ 200 ଫୁଟିଆ ରୋଡ଼, ସେ ଅଧା ହେଇକା ରହିଛି, ଏପର୍ଯ୍ୟନ୍ତ ତାର କିଛି ଗୋଟେ ନିଷ୍କର୍ଷ ବାହାରି ପାରୁନି। ଏ ପ୍ରକୃତରେ ପୂର୍ତ୍ତ ବିଭାଗ ତା ସହିତ ଯେଉଁ
ନାଇଁ, ଏଥିରେ ପୂର୍ତ୍ତ ବିଭାଗ ଏବଂ ଅର୍ବାନ ଡେଭଲପମେଣ୍ଟ ବିଭାଗ ମଧ୍ୟରେ ଗୋଟେ କୋର୍ଡିନେସନରେ କାମ ଚାଲିଛି ଏବଂ ଯେଉଁମାନଙ୍କର ସେଇ ଯେଉଁ ରାସ୍ତା ପାଇଁ ଘର କଥା ନେଇକି ଯେଉଁମାନଙ୍କର ସମସ୍ୟା ଅଛି, ସେଇମାନଙ୍କୁ ଯେଉଁ ଆମର ସ୍ଲମ୍ ଡ୍ୱେଲର୍ସ ଯେଉଁ ରିହାବିଲିଟେସନ୍ ପ୍ରକ୍ରିୟାରେ ଏଠି ଯେଉଁ ବୁଦ୍ଧ ବିହାରରେ ଯେଉଁ ଘର ହେଉଛି, ସେମାନଙ୍କୁ ଘର ଦେବା ବାବଦରେ ବି ଚିନ୍ତା କରାହେଉଛି। ଚୁନୁକୋଳି ବସ୍ତିର ପଟରେ ବି ଯେଉଁଭଳିଆ ଭାବରେ ଯେଉଁମାନଙ୍କର ସେଇଭଳି ଭାବରେ କ୍ଷତି ହେବ, ତାଙ୍କୁ ବି ଘର ଦେବା ପାଇଁ ଚିନ୍ତା କରାଯାଉଛି। ତେଣୁକରି ଉଭୟ ପକ୍ଷରେ ଯେଉଁମାନେ ବାସ୍ତବରେ ବସ୍ତି ବାସିନ୍ଦା, ଯେଉଁମାନଙ୍କର ବି ଏ ସହରରେ ଭୂମିକା ଅଛି, ସେମାନଙ୍କୁ ରିହାବିଲିଟେଟ୍ କରିବା ସହିତ ଏକଥା କରାଯିବ। ତେଣୁକରି କାହାର ଏଥିରେ କୌଣସି କ୍ଷତି ହେବ ନାହିଁ, ଏକଥାର ସ୍ପଷ୍ଟତା ଅଛି ଏବଂ ଆମେ ତାକୁ ନେଇକି ହିଁ ଚାଲିବୁ। ବହୁତ ତାପରେ ଆଲୋଚନା ଚାଲିଛି, ସେମାନଙ୍କ ସାଙ୍ଗରେ ବି ଆଲୋଚନା ଆରମ୍ଭ କରାଯାଉଛି। ତେଣୁକରି ବହୁତ ଶୀଘ୍ର ସେ ବାବଦରେ ସ୍ପଷ୍ଟ ନିଷ୍ପତ୍ତି ହେବ ଏବଂ ସେ ରାସ୍ତାକୁ ଆମେ କମ୍ପ୍ଲିଟ୍ କରିବୁ।